ମତେ ପିଟଲା ମାରଲା ଯେଖିନ୍ ଅନୁ ଆଚାର କଲା, ମୁଇଁ ପଲେଇ ଆନି।
ହୁଁ।
ମଦ ପିଉଛେ, ଗଞ୍ଜେଇ ଖାଉଛେ, ଆଫୁ ଖାଉଛେ, ଆର୍ ସେ କିନି ତାର୍ ଜୀବନକେ ତାମାନେ ମାରିଛେ, ଆର୍ ମତେ କାଁ ନିନ୍ଦା ଦଉଛେ।
ହୁଁ। ହୁଁ।
ନା।
ଲକ୍ଷ୍ମୀ ସାହୁ।
କେନ୍ ଗାଁ?
ହୁଁ, କେନ୍ ଗାଁ ଏଟା?
ମରୁଆଁ।
ହୁଁ।
କେନ୍ ଗାଁରେ ବିହା ହେଇଥିଲ ତମେ?
ମୁଇଁ ବଉଡ଼ା ଖଣ୍ଟି ଯାଇଥିନି।
ତମ ହଜବେଣ୍ଡ ନାଁ କାଣା?
ହୁଁ, କ୍ୟା?
ଏଇଟା ଶତ୍ରୁଘ୍ନ ସାହୁ।
ହୁଁ, କ୍ୟା ହେଲେ ଅଲଗା ରହୁଛ ବଡ଼ମା?
ମୁଇଁ ମତେ କିନି ଅନୁ ଆଚାର କଲା, ପିଟଲା ମାରଲା।
ହୁଁ।
ମତେ ପିଟଲା ମାରଲା ଯେଖିନ୍ ଅନୁ ଆଚାର କଲା, ମୁଇଁ ପଲେଇ ଆନି।
ହୁଁ।
ମତେ ବହୁତ ମାଡ଼ ଦେଲା, ବହୁତ ଗାଲି ଦେଲା।
ହୁଁ।
ଯେନ୍ ଗଲା ସେ ଗରାନି ରଖେ।
ହୁଁ।
ଭୁକେ ବି ମନି, ସୁସେ ବି ମନି। ମୋର୍ ଜୀବନକେ ମୁଇଁ ବର୍ବାଦ ହେଇଯିବି, ମୁଇଁ ମାରିଦେବା ହାନିଦେବା ବନି।
ହୁଁ।
ପର ଘରକେ ଯାଇକରି ମୁଇଁ 8 ଦିନ 10 ଦିନ ବି ରହେନି।
ହୁଁ।
ସେ ଜାଗା ଆମକୁ ସେମାନେ ଥିର୍ ପାଏନ୍ ଦିଅନ୍ ମତେ ଭାବି କରି। ଆର୍ ମୋର୍ ଜୀବନକେ ମୁଇଁ ବଞ୍ଚାନି, 9 ଦିନ ଛୁଆ ଧୋଇନି, ମୋର୍ ଝି ହେଲାକେ ଆମେ ଧରିକରି ଆଇଛେଁ।
ଦେଖନ୍ତୁ, ଏତିକି ଭିତରେ ଏବେ କହୁଛି ଯେ ଆପଣଙ୍କର ସ୍ୱାମୀ ଏବେ ଆପଣଙ୍କ ଲାଗି ଆପଣ ଆପଣଙ୍କର ମା ଘରୁ ଆପଣଙ୍କର ଶାଶୁ ଘରକେ ଯିବେ ବୋଲି ସେ ନରବଳି ଦେଇଛି। ଏ ଘଟଣା କେତେ ସତ ଅଛି ମା?
ନାଇଁ ନା, ଅସତ ଏଟା ହଉଛେ।
ହୁଁ।
ଆର୍ ମୋର୍ କାଜି କାଇଁ ସେ ବଲି ଦେବା?
ହୁଁ।
ସେ ତାର୍ ମଦ ପିଉଛେ, ଗଞ୍ଜେଇ ଖାଉଛେ, ଆଫୁ ଖାଉଛେ, ଆର୍ ସେ କିନି ତାର୍ ଜୀବନକେ ତାମାନେ ମାରିଛେ, ଆର୍ ମତେ କାଇଁ ନିନ୍ଦା ଦଉଛେ?
ହୁଁ। ହୁଁ। ହୁଁ।
ମୁଇଁ ତ ତାହାର୍ ପାଖେ ନିନ, ତାହାର୍ ନ କଥା ନି, ବାର୍ତ୍ତା ନି, କିଛି ନି।
ହଁ।
ତାର୍ ଘର୍ ନି ଯିବା, ଦ୍ୱାର ନି ଯିବା କି ନି ଆବା ନି କି ଫୁଙ୍ଗା ଫାଙ୍ଗା ବି ମୁଇଁ କଥା ନି।
ହୁଁ।
ଆର୍ ମୋର୍ ହିସାବେ କେନ୍ତା ଦେବା? ମିଛ କଥା ହେଟା।
କେତେ ବର୍ଷ ହେଲା ତମେ ଅଲଗା ଅଲଗା ରହୁଛ?
ମୁଇଁ 16 ବରଷ ହେଲା।
ହୁଁ।
16।
କାରଣ କାଣା ଥିଲା ଏ ଅଲଗା ହେବା?
ମୁଇଁ ଅନୁ ଆଚାର ବିବିତା କଲା, ପିଟିଲା ମାରଲା ବୋଲିକି ଆସିନି, ମା ଘରେ ବାସ କରିକିରି ମୁଇଁ ଅଛେଁ।
ଆପଣଙ୍କର ସାଙ୍ଗେ ଏତେ ଅତ୍ୟାଚାର ହଉଥିଲା, ଆପଣଙ୍କର
ହଁ, ଅନୁ ଆଚାର ମଦ ପିଉଥିଲା, ଗଞ୍ଜେଇ ଖାଉଥିଲା, ପିଟୁଥିଲା, ମାରୁଥିଲା।
ଶାଶୁ ଘର ଲୋକ କିଏ ମନା ନାଇଁ କରୁथे?
କିହେ ନି ମନା କରିଥି।
ହଁ।
ଶାଶୁ ଘର ଲୋକ ବି କିଏ ନି ମନା କରିଥି।
ବଡ଼ମା, ଗୋଟେ କଥା କହ।
ମୁଇଁ ଦେଶ ଗନି, ବିଦେଶ ବି ଗନି, 4 ବର୍ଷ ବି ଦେଶ ଖେଲିଛେଁ ତାର୍ ସାଙ୍ଗେ, ସୁନା ରୂପା ବି ଘିନ୍ନି।
ହୁଁ।
ମତେ ହେ ଦେଶେ ବି ମାଡ଼ ଦେଇଛେ, ହେ ପିଟିଛେ, ହେ ମାରିଛେ, ମୁଇଁ ସବୁକେ ସହ କରିକରି ଥିନି ମୁଇଁ।
ଦେଖୁନ୍, ଇହା ଯୋନ୍ ଆପଣଙ୍କର ଲାଗି ଯେତେବେଳେ ସେ ବଲି ଦେଇଛା ବୋଲି କହୁଛେ ତାକେ।
ନା, ମିଛ କଥା ଆଜ୍ଞା।
ହଁ, ମିଛ କଥା।
ମୋର୍ କାଜି, ହଁ, ମୋର୍ କାଜି ବଲି ନି ଦେଇ।
ହଁ।
ସେ ମଦ ପିଉଛେ, ଗଞ୍ଜେଇ ଖାଉଛେ, ଆଉ ତାର୍ ମୁଡ୍ ଜାଣା ହଉ, ସେ ବଲି ଦେଇଛେ।
ହୁଁ। ହୁଁ।
ଆର୍ ମେହେଜି କାଜି କାଇଁ ସେ ବଲି ଦଉଛେ?
ଯେତେବେଳେ ବଲି ଦେଇଛେ, କାଣା ହେବାର କଥା?
ହଁ।
ତାକେ ସଜା କାଣା ହେବାର?
ତାହାକେ ସଜା ହଉ, ତାହାକେ କିନି ହେନ ଜୀବନ କହିଥାଉ, ତାହାକେ ଫାଶୀ ହଉ ନ, ସଜା ନି ହଉ, ଫାଶୀ ହଉ।
ହଁ। ହଁ।
ଆଗରୁ ବି ଏନ୍ତା ଏଗ୍ରେସିଭ ମାଇଣ୍ଡ ସେ କେ ଏନ୍ତା ମାର ପିଟ ସବୁବେଲେ?
ମାରପିଟ ସବୁବେଲେ, ମୁଇଁ ଯେନ୍ ଦିନ ଗଲି ସେଦିନ।
ଚୋରି ଚକାରି ବି କରୁଥିଲେ?
ଏନ୍ତା ପିଟୁଥିଲା, ମାରୁଥିଲା, ମଦ ପିଉଥିଲା, ଗଞ୍ଜେଇ ଖାଉଥିଲା, ସବୁ କରୁଥିଲା।
ଥାନାରେ ତାଙ୍କ ନାଁରେ ଆଗରୁ କେସ୍ କୁସା ଥିଲା?
ହଁ, କେସ୍ ଅଛେ। ପଠାନ ମାନଙ୍କରଟା ଚୁରେଇ ନେଇଛେ, ମେର୍ଛା ଗର୍ରା ଲୁକଟା ବି ଚୁରେଇ ଆନେ, ସବୁ ଦର ଚୁରେଇ ଆନଛେ।
ହୁଁ। ହୁଁ।
ଆର୍ ତାର୍ ନ ବି 25ଟା କେସ୍ ଅଛି ବଲାଙ୍ଗୀରେ।
ହୁଁ।
25ଟା କେସ୍।
ହଁ, 25 ଥର ଯାଇছে, ଢୁକିଛି, ଆର୍ 25 ଥର ଆଇଲାନ, ଆଇଲା ନାସ୍କେ ମୁନୁଷ ମାରିছে।
ସେଥିଲାଗି ତମେ ହଇରାଣ ବି ହେଇଥିବ।
ବହୁତ ହରା। ମୁଇଁ ତ ମୋର୍ ଶ୍ୱଶୁର ମୁଇଁ କିନି, ମୋର୍ ପୁଅ ଦିହେଁ ଥିଲା ବି କିନି 500 ଜାଗାରେ 1000 ଦେଖିବି 18ଟା ସାଇକେଲ ମୁଗୁଲେଇଛେଁ। ଆଉ ମୁଇଁ ଦେଇଛେଁ, ଇଜ୍ଜତ ମହତ୍କେ ଦେଖିକରି ମୁଇଁ ଲୋକକେ ଦେଇଛେଁ ସାଇକେଲ।
ଚୋରି ହାରି ଚକାରି ସବୁବେଲେ କରୁଥିଲା ସେ, ଆଉ ନିଶା ପାନି?
ହଁ, ନିଶା ପାନି ସବୁବେଲେ ହେ ମଦ ପିଏ, ଗଞ୍ଜେଇ ଖାଏ, ହେ ପିଟେ, ହେ ମାରେ, ହେ ସବୁ କରେ।
ଶାଶୁ ଘରେ ସପୋର୍ଟ ବି କରୁଥିଲେ ତାହାକେ ସେ ଜିନିଷରେ?
ହଁ, ସେ ଜିନିଷରେ କିନି ମଦ ନି ପିଇ ଗଞ୍ଜେଇ ନି ଖା ବୋଇଲେ ବି କିନି କିଏ କହବାକେ ଲୋକ ନି ଥାଇ।
ହୁଁ।
ସେ ଜାଗାରେ କିଏ ନି ଥାଇ। ମୁଇଁ ଗାଁ ଭିତରେ ଥିନି, ଏସେନ୍ ସିନା ଘର ଇଆଡ଼େ ବନେଇଛନ୍ ଆର୍ ଇଆଡ଼େ ଆଇଛନ୍। ମୁଇଁ ମଝି ମଝି ଥିନି। ଲୁକର୍ ଘରକେ ପିଟିଲେ ମାରଲେ ମୁଇଁ ପରେ ଯିବି ନି ପାରେ। ନର୍ଦି ପାରଲେ ତ ଯା, ମୋର୍ ପୁଅ ଦିହାଁ ଥିଲା ଯେ ନି ପାରଲେ ନି ଯାଏ। ପର ଘରେ ମୁଇଁ ରହି ରହି 8 8 ଦିନ, 8 8 ଦିନ ମୁଇଁ ରହି ମତେ ଥିର୍ ପାନ୍ ଦେଇକରି ଯାଇଥିଲି।
ଦେଖୁନ୍, ଏତେ ସବୁ ଅତ୍ୟାଚାର କରୁଥିଲା, ଲାଷ୍ଟ କେ ନରବଳି ଦେଇଛେ, ତାକେ ତାହେଲେ ଆଜୀବନ ସଜା।
ହୁଁ। ସଜା ନି ଦିଅ, ପୁରା ଫାଶୀ ଦିଅ। ଫାଶୀ ହଉ, ସଜା ନି ହଉ। ସଜା ହେଲେ ତ ଫେନ୍ ବାହାରିବା।
ହୁଁ।
ଫାଶୀ ହଉଛେ, ହେନ ଜୀବନ କହିଥିବା।
ମା, ତମେ କେତେ ବର୍ଷ ହେଲା ଏଇ ଗାଁରେ ରହୁଛ?
ମୁଇଁ 16 ବରଷ ହେଲା।
16 ବର୍ଷ ହେଲା ନ ତମର ଛୁଆ ପିଲା ମାଝି କାହାରି ସାଙ୍ଗେ ବି ସେ କଣ୍ଟାକ୍ଟ କରିଛେ?
ନାଇଁ, କାହାରି ନନି, ଛୁଆ ନି, ମେହେଜି ନି, କାହାରି ନନି।
16 ବର୍ଷ ଭିତରେ କାହାରି ସାଙ୍ଗେ ସେ କଣ୍ଟାକ୍ଟ?
କାହାରି ସାଙ୍ଗେ କଣଟା।
ଅଚାନକ କେନ୍ତା ନା କେନ୍ତା ଧରୁଛନ୍ ଏସପିଙ୍କ ସାମ୍ନାରେ? ଯେତେବେଳେ ଜେରା କଲେ ଏସପି, ଏ ହତ୍ୟାଟା କାଁ ଥିଲା ତମେ କରିଛ ବେଲା କାଁ କରି ମୋର ମାଝି ଛୁଆ ଫିରି ଆନବାଲେ ବୋଲୁଛନ୍। ସେ ଯଦି ଚାହିଁଥିତେ ଭଲସେ ବି କଥାବାର୍ତ୍ତା ଲାଗିପାରିଥିତେ।
ହଁ, ଲାଗିପାରିଥିତା। 16 ବରଷ ହେଲା ଜାଗାରେ ମୁଇଁ ଅଛେଁ, 9 ଦିନ ଛୁଆ ଧରି କରି ମୁଇଁ 16 ବରଷ ରହିନ। ହେତେ ଦିନ କଥା ନି ହେଲା, ବାର୍ତ୍ତା ନି ହେଲା, ନି ହେଲା, ନି ଗଲା। ଆର୍ ଏଛେନ୍ ମୋର୍ ସମାଲା କେନ୍ତା ମେହେଜି ଛୁଆ ନା ଧଇଲା। ହେଟା ମିଛ କଥା ହଉଛେ, ସବୁ ମିଛ।
ନିଜକେ ବଞ୍ଚାବା ଲାଗି କହୁଛି।
ହଁ, ନିଜକେ ବଞ୍ଚାବାକେ କହୁଛେ। ମୁଇଁ ତ ତାର୍ ସମ୍ପର୍କ ନିନ, ତାର୍ ହେଟା ନିନ, ଆର୍ ମୁଇଁ କେନ୍ତା ହେଟା କହେମି?
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।